ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ହେଉଛି ଓଡ଼ିଶାର ମୋହନ ସରକାରଙ୍କର ପ୍ରଥମ ପାଳିର ପ୍ରଥମ ବଜେଟ୍ ଅଧିବେଶନ ଥିଲା, ଯେଉଁଥିରେ କି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ରଘୁବୀର ଦାସ ଗୃହକୁ ସମ୍ବୋଧନ କରିଥିଲେ ଏବଂ ଅଭିଭାଷଣରେ ବହୁତ କିଛି କଥା କହିଥିଲେ। ତ ଆସନ୍ତୁ ଜାଣିବା ଏହି ବଜେଟ୍ ଅଧିବେଶନର ମୁଖ୍ୟାଂଶ ଗୁଡ଼ିକ। ଓଡ଼ିଶାରେ କାର୍ଯ୍ୟକାରୀ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏନେଇ ଆଜି ବିଧାନସଭା ବଜେଟ୍ ଅଧିବେଶନରେ ଆରମ୍ଭରୁ ଅଭିଭାଷଣରେ ସୂଚନା ଦେଇଛନ୍ତି ମାନ୍ୟବର ରାଜ୍ୟପାଳ ରଘୁବୀର ଦାସ। ତାଙ୍କ କହିବା ମୁତାବକ, ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସୁରକ୍ଷା ଓ ଗୁଣାତ୍ମକ ସ୍ୱାସ୍ଥ୍ୟସେବାର ଉପଲବ୍ଧତା ସୁନିଶ୍ଚିତ କରାଇବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ଆୟୁଷ୍ମାନ ଭାରତ ଏବଂ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା PMBSY କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଯାହାକି ସମସ୍ତ ଯୋଗ୍ୟ ଓଡ଼ିଶାବାସୀମାନଙ୍କ ପାଇଁ ସାର୍ବଜନୀନ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବ ବୋଲି ରାଜ୍ୟପାଳ କହିଛନ୍ତି। ଏବଂ ଦ୍ୱିତୀୟରେ ସେ କହିଛନ୍ତି ଯେ ରାଜ୍ୟରେ 3000 ନୂଆ ଡାକ୍ତରଙ୍କୁ ନିଯୁକ୍ତ କରାଯିବ। ଏଥିସହିତ ଉପକେନ୍ଦ୍ର ଓ ପ୍ରାଥମିକ ଶିକ୍ଷା କେନ୍ଦ୍ରର ନାମ ପରିବର୍ତ୍ତନ କରି ଏହାକୁ ଆରୋଗ୍ୟ ମନ୍ଦିର ବୋଲି କୁହାଯିବ। ତ ଏଥିସହିତ 2030 ସୁଦ୍ଧା ଓଡ଼ିଶାକୁ ମ୍ୟାଲେରିଆ ମୁକ୍ତ କରାଯିବ ବୋଲି ସେ କହିଛନ୍ତି। ସେହିପରି ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ନୂଆପଡ଼ାରେ 10ଟି ଜଳସେଚନ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରାଯିବ। ତ ଭାରତବର୍ଷରେ ଓଡ଼ିଶା ବାଜାରର ହବ୍ ହେବ ବୋଲି ରାଜ୍ୟପାଳ ତାଙ୍କ ଅଭିଭାଷଣରେ ମତବ୍ୟକ୍ତ କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମାଞ୍ଚଳରେ 10 ଲକ୍ଷ ଓ ସହରାଞ୍ଚଳରେ 5 ଲକ୍ଷ ଘର କରିବାକୁ ଲକ୍ଷ୍ୟ ରଖାଯାଇଛି। ଅଙ୍ଗନବାଡ଼ିକୁ ମଧ୍ୟ 2030 ସୁଦ୍ଧା ସକ୍ଷମ ଅଙ୍ଗନବାଡ଼ିରେ ପରିଣତ କରାଯିବ। ଏଥିସହ ସରକାରୀ ବିଦ୍ୟାଳୟରେ ଏଆଇର ବ୍ୟବହାର କରାଯିବ ବୋଲି ରାଜ୍ୟପାଳ ନିଜ ଅଭିଭାଷଣରେ ସୂଚନା ଦେଇଛନ୍ତି। ତ ଅନ୍ୟପଟେ ଧାମରା, ପାରାଦୀପ, ଗୋପାଳପୁର ବନ୍ଦରର ଆଖପାଖ ଅଞ୍ଚଳରେ ନୂତନ ଶିଳ୍ପାଞ୍ଚଳର ବିକାଶ ହେବ ଏବଂ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ଚଳଚଞ୍ଚଳ କରାଯିବ ବୋଲି ରାଜ୍ୟପାଳ କହିଛନ୍ତି। ଏଥିସହିତ 2 ବର୍ଷ ଭିତରେ 65,000 ସରକାରୀ ପଦବୀରେ ନିଯୁକ୍ତି ଦିଆଯିବ ବୋଲି ମାନ୍ୟବର ରାଜ୍ୟପାଳ ଘୋଷଣା କରିଛନ୍ତି। ଶିଳ୍ପ କ୍ଷେତ୍ରରେ 2029 ସୁଦ୍ଧା 3,50,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତ କରାଯିବ ବୋଲି ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିଛନ୍ତି। ତ ଯାହା ହେଉ, ନିଯୁକ୍ତି ନେଇକି ସରକାର ବହୁତ ତତ୍ପର ଅଛନ୍ତି। ଆଗାମୀ 2 ବର୍ଷ ମଧ୍ୟରେ ସେ 65,000 ନୂତନ ପଦବୀରେ ନିଯୁକ୍ତି ଦେବାକୁ ଚାହୁଁଛନ୍ତି। ତ 2029 ସୁଦ୍ଧା 3.5 ଲକ୍ଷ ପଦବୀରେ ଓଡ଼ିଶାର ବେକାର ଯୁବକ ଯୁବତୀମାନଙ୍କୁ କର୍ମନିଯୁକ୍ତି ଦେବେ ବୋଲି ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିଛନ୍ତି। ଦେଖାଯାଉ ମୋହନ ସରକାର ଏହାକୁ କେତେ ଶୀଘ୍ର ପାଳନ କରୁଛନ୍ତି ନା କେବଳ କାଗଜ କଲମରେ ତାଙ୍କର ଅଭିଭାଷଣ ଗୁଡ଼ାକ ରହିଯାଉଛି। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ନୋଟିଫିକେସନଟିକୁ ଅନ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।